Hello friends, welcome back to my mini vlog. ତ ଏଇଟା ଥିଲା ସଣ୍ଡେ ଦିନର ଭ୍ଲଗ୍। ମୁଁ ସକାଳୁ ଉଠି ଗାଧୋଇ ପାଧେଇ ପୁରା ରେଡ଼ି ହେଇଯାଇଥିଲି ଗୋଟେ ଜାଗାକୁ ଯିବା ପାଇଁ, କାହିଁକିନା ମୋର ଏକ୍ଜାମ୍ ଥିଲା। ଆଉ କୁଆଡ଼େ ଯାଉଛି, କ'ଣ କରୁଛି, ଆଜି ଭିଡ଼ିଓ କଣ୍ଟିନ୍ୟୁ କଲେ ଆପଣମାନେ ଦେଖିବାକୁ ପାଇବେ। ତ ମୁଁ ରେଡ଼ି ହେଇସାରିକି ଏଇଠି ଟିକେ ମିରର୍ ସାମ୍ନାରେ ଷ୍ଟାଇଲ୍ ମାରିଦେଲି। ତାପରେ ଆମେ ବାଇକ୍ ଧରିକି ବାହାରି ଯାଇଥିଲୁ ଏକ୍ଜାମ୍ ପାଇଁ। ଏଠି ଆଜି ବହୁତ ହି ଖରା ହେଇଥିଲା। ସକାଳୁ ମର୍ଣ୍ଣିଂରେ ହିଁ ଏତେ ଖରା, ମାନେ ସହିବା କଷ୍ଟକର ହେଇଥିଲା। ତାପରେ ଆମେ ଯାଇକି ପହଞ୍ଚିଥିଲୁ ଏକ୍ଜାମ୍ ସାରି ନମସ୍ତେ ବାରିପଦାରେ ଲଞ୍ଚ ପାଇଁ। ତାପରେ ସେଇଠି ବହୁତ ଭିଡ଼ ହେଇଥିଲା ବୋଲି ଆମେ ସେଇଠୁ ପଳେଇ ଆସିଲୁ। ତାପରେ ଆମେ ଯାଇକି ପୁଣି ପହଞ୍ଚିଲୁ ଏଜ୍ ୟୁଜୁଆଲ୍ ଆମ ଫେଭରେଟ୍ ହୋଟେଲ ଲିଭିଆରେ। ସେଠି ବି ବହୁତ ଭିଡ଼ ହୋଇଥିଲା, କିନ୍ତୁ ସେଠି ଆମେ ଖାଇବା ପାଇଁକା ବସିଗଲୁ। ତାପରେ ଆମେ ସେଇଠି ଷ୍ଟାର୍ଟରରେ ଅର୍ଡ଼ର କରିଥିଲୁ ଚିକେନ୍ ଲଲିପପ୍ କି ପାଇଁନା ବହୁତ ହି ଗରମ, ବେଶୀ କିଛି ଖାଇ ହେଲାନି। ତାପରେ ଚିକେନ୍ ଲଲିପପ୍ ଖାଇସାରିକି ଆମେ ମେନ୍ କୋର୍ସରେ ଅର୍ଡ଼ର କରିଥିଲୁ ଚିକେନ୍ ଥାଳି, ସ୍ପେଶାଲ୍ ଚିକେନ୍ ଥାଳି। ଖାଇବା ବହୁତ ହି ଟେଷ୍ଟି ଥିଲା, ବଟ୍ ଟିକେ ଯେହେତୁ ସ୍ପାଇସି ଥାଏ, ଗରମରେ ଏତେ ସାରା ଖାଇ ହୁଏନି। ତାପରେ ଆମେ ଫୁଡ଼୍ ଏନ୍ଜୟ କରି ଘରକୁ ପହଞ୍ଚିଲୁ ରାତିରେ। ଏପଟେ ଆସି ଦେଖିଲା ବେଳକୁ ବର୍ଷା ପୁରା ଜୋରସେ ଆସିଯାଇଛି ଆଉ ଲାଇନ୍ ବି କାଟି ଦେଇଥିଲା। ମୁଁ ଟିକେ ବାହାରେ ବସିକି ମା ସହିତ ଚିଲ୍ କରୁଥିଲି। ତାପରେ ଲାଇନ୍ ଆସିଲା ପରେ ମୁଁ ଡିନର୍ କଲି। ଡିନର୍ରେ ଥିଲା ମାଛ ଭଜା, ପଖାଳ ଆଉ କଦଳୀ ଚୋପା ତରକାରୀ, ଯେଉଁଟା ସୋରିଷ ପୋସ୍ତ ଦେଇକି ହୁଏ। ମୋ ମମି କରେ, ବହୁତ ହି ଟେଷ୍ଟି ଲାଗେ। ଖାଇକି ଏଇଠି ଭ୍ଲଗ୍ଟା ଏଣ୍ଡ କଲି। ରାତିରେ ଶୋଇଲି।